ମହାଗୁରୁ ଶଙ୍କରାଚାର୍ଯ୍ୟଙ୍କର ଅତ୍ୟନ୍ତ ନିଷ୍ଠାବାନ ଶିଷ୍ୟ ଥିଲେ ସଦାନନ୍ଦ। ଗୁରୁଙ୍କ ପ୍ରତି ଥିବା ଅଗାଧ ଭକ୍ତି କାରଣରୁ ସେ ଶଙ୍କରାଚାର୍ଯ୍ୟଙ୍କର ପ୍ରିୟ ଶିଷ୍ୟ ହୋଇପାରିଥିଲେ। ଖାସ୍ ସେହି କାରଣରୁ ଅନ୍ୟ ଶିଷ୍ୟମାନେ ତାଙ୍କୁ ଈର୍ଷା କରନ୍ତି। ଏକଥା ବା ଶଙ୍କରାଚାର୍ଯ୍ୟଙ୍କୁ କେମିତି ଅଛପା ରୁହନ୍ତା? ଗୁରୁ ଶଙ୍କରାଚାର୍ଯ୍ୟ ସମସ୍ତ ଶିଷ୍ୟଗଣଙ୍କ ସମ୍ମୁଖରେ ସଦାନନ୍ଦଙ୍କ ଭକ୍ତି ପରୀକ୍ଷା କରିବାକୁ ମନେ ମନେ ନିଷ୍ପତ୍ତି ନେଲେ। ବହୁତ ଜୋରରେ ବର୍ଷା ହେଉଥାଏ। ପ୍ରଚୁର ବର୍ଷା କାରଣରୁ ନଦୀ ଜଳପୂର୍ଣ୍ଣ ହୋଇଯାଇଥାଏ ଏବଂ ନଦୀ ଜଳରେ ବଡ଼ ବଡ଼ ସ୍ରୋତ ସୃଷ୍ଟି ହେଉଥାଏ। ସଦାନନ୍ଦ ନଦୀର ଅପର ପାର୍ଶ୍ୱରେ କିଛି କାର୍ଯ୍ୟ କରୁଥାନ୍ତି। ସେହି ସମୟରେ ଗୁରୁ ଶଙ୍କରାଚାର୍ଯ୍ୟ ସଦାନନ୍ଦଙ୍କୁ ନଦୀ ପାର ହୋଇ ତାଙ୍କ ପାଖକୁ ଆସିବାକୁ କହିଲେ। ସଦାନନ୍ଦ ମନେ ମନେ ଭାବୁଥାନ୍ତି, ନଦୀରେ ଏତେ ସ୍ରୋତ, ମୁଁ ନଦୀ ପାର ହେବି କେମିତି? ପର ମୁହୂର୍ତ୍ତରେ ସେ ଭାବିଲେ, ଯେଉଁ ଗୁରୁଙ୍କ ଆଶୀର୍ବାଦରୁ ମୁଁ ଏ ଭବସାଗର ପାରି ହୋଇଯିବି, କ'ଣ ସେହି ଗୁରୁଙ୍କ ଆଶୀର୍ବାଦରୁ ମୁଁ ସାମାନ୍ୟ ଏ ନଦୀଟିକୁ ପାର କରିପାରିବି ନାହିଁ? ଏହା ଚିନ୍ତା କରି ସେ ନଦୀ ପାର ହେବାକୁ ଲାଗିଲେ। ଗୁରୁ ଶଙ୍କରାଚାର୍ଯ୍ୟଙ୍କ କୃପାରୁ ସେ ଯେଉଁ ଯେଉଁ ସ୍ଥାନରେ ପାଦ ଦେଉଥାନ୍ତି, ସେଠାରେ ପଦ୍ମପୁଷ୍ପ ପ୍ରସ୍ଫୁଟିତ ହୋଇ ଉଠୁଥାଏ ଏବଂ ସେହି ପଦ୍ମପୁଷ୍ପ ଉପରେ ପାଦ ରଖି ରଖି ସଦାନନ୍ଦ ନଦୀ ପାର ହୋଇ ଆସିଲେ। ସେଠାରେ ଉପସ୍ଥିତ ଥିବା ସମସ୍ତ ଶିଷ୍ୟଗଣ ସଦାନନ୍ଦଙ୍କର ଏପରି ଗୁରୁଭକ୍ତି ଦେଖି ଧନ୍ୟ ଧନ୍ୟ କରିବାକୁ ଲାଗିଲେ। ଗୁରୁ ଶଙ୍କରାଚାର୍ଯ୍ୟ ସଦାନନ୍ଦଙ୍କ ଗୁରୁଭକ୍ତିରେ ପ୍ରସନ୍ନ ହୋଇ ତାଙ୍କୁ ଆଚାର୍ଯ୍ୟ ପଦ୍ମପାଦ ନାମରେ ସମ୍ମାନିତ କଲେ। ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ଗୋବର୍ଦ୍ଧନ ମଠର ଦେଖାଶୁଣାର ସମସ୍ତ ଦାୟିତ୍ୱ ଆଚାର୍ଯ୍ୟ ପଦ୍ମପାଦଙ୍କୁ ଦିଆଗଲା। ମହାଗୁରୁ ଶଙ୍କରାଚାର୍ଯ୍ୟଙ୍କ ଶିଷ୍ୟ ହୋଇଥିବା କାରଣରୁ ଆଚାର୍ଯ୍ୟ ପଦ୍ମପାଦ ବେଦ ଓ ପୁରାଣ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖୁଥିଲେ। ଭଗବାନଙ୍କ ପୂଜାବିଧିରେ କୌଣସି ତ୍ରୁଟି ରହିଲେ ସେ ତାକୁ ସହଜରେ ଗ୍ରହଣ କରିପାରୁନଥିଲେ। ଗୋବର୍ଦ୍ଧନ ମଠର ଦେଖାଶୁଣା କରୁଥିବା ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଉଦ୍ଦେଶ୍ୟରେ ସେ ଥରେ ଶ୍ରୀମନ୍ଦିରକୁ ଗଲେ। ଶ୍ରୀମନ୍ଦିରରେ ପହଞ୍ଚି ସେ ମହାପ୍ରସାଦର ଅନେକ ମହିମା ଶୁଣିବାକୁ ପାଇଲେ ଏବଂ ଜାଣିବାକୁ ପାଇଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ସର୍ବପ୍ରଥମେ ଆଗମ ବିଧି ଦ୍ୱାରା ଭୋଗ ଅର୍ପଣ କରାଯାଏ ଏବଂ ଏହାପରେ ବିମଳା ଦେବୀଙ୍କୁ ନିଗମ ବିଧି ଦ୍ୱାରା ଭୋଗ ଅର୍ପଣ କରାଯାଏ। ଏହାପରେ ସେହି ଭୋଗ ମହାପ୍ରସାଦ ହୋଇଯାଏ ଏବଂ ତାହାକୁ ଭକ୍ତମାନଙ୍କ ମଧ୍ୟରେ ବିତରଣ କରାଯାଏ। କିନ୍ତୁ ଆଚାର୍ଯ୍ୟ ପଦ୍ମପାଦ ନିଗମ ବିଧିର ସମ୍ପୂର୍ଣ୍ଣ ବିରୋଧକ ଥିଲେ। ମନେ ମନେ ସେ ଚିନ୍ତା କରୁଥାନ୍ତି, କ'ଣ ମହାପ୍ରଭୁ ଜଗନ୍ନାଥଙ୍କୁ ତାନ୍ତ୍ରିକ ବିଧି ଦ୍ୱାରା ଭୋଗ ଅର୍ପଣ କରାଯାଏ? ନା ନା, ତାହେଲେ ଏହି ମହାପ୍ରସାଦ ଖାଇବା ଉପଯୋଗୀ କିପରି ହୋଇପାରିବ? ଏହା ତ ଶାସ୍ତ୍ରର ବିରୁଦ୍ଧ ଅଟେ। ମନେ ମନେ ଏହା ଚିନ୍ତା କରି ଆଚାର୍ଯ୍ୟ ପଦ୍ମପାଦ ମହାପ୍ରସାଦ ଗ୍ରହଣ କରିନଥିଲେ ଏବଂ ଗୋବର୍ଦ୍ଧନ ମଠକୁ ଫେରି ଆସିଥିଲେ। ମଠକୁ ଫେରିଆସି ସେ ତାଙ୍କ ଗୁରୁଙ୍କୁ ସ୍ମରଣ କରି କହିଲେ, ହେ ଗୁରୁଦେବ, ମୋ ମନ ବହୁତ ବିଚଳିତ ଅଛି, ଦୟାକରି ମୋର ମାର୍ଗଦର୍ଶନ କରନ୍ତୁ। ଧ୍ୟାନରେ ବସିଥିବା ସମୟରେ ଆଚାର୍ଯ୍ୟ ପଦ୍ମପାଦ ମହାପ୍ରଭୁଙ୍କର ଚକା ଆଖି ଦୁଇଟିକୁ ଦେଖିଲେ। ସେହି ଚକା ଆଖି ଦୁଇଟି ମଧ୍ୟରେ ସେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିବାକୁ ପାଇଲେ ଏବଂ ତା ମଧ୍ୟରେ ନିଜ ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସେ ଭେଟିଲେ। ଶଙ୍କରାଚାର୍ଯ୍ୟ ତାଙ୍କୁ କହିଲେ, ହେ ପଦ୍ମପାଦ, ମହାପ୍ରଭୁଙ୍କ ମହାପ୍ରସାଦ ବିଷୟରେ ତୁମେ ତିଳେ ମାତ୍ର ସଂଶୟ ରଖ ନାହିଁ। ପ୍ରଭୁ ଜଗନ୍ନାଥ ଏ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ସମସ୍ତ ଧର୍ମର ସେ ସ୍ୱାମୀ। ସମସ୍ତ ଧର୍ମକର୍ମ ପୂଜାପାଠ ତାଙ୍କ ପାଖରୁ ହିଁ ଆରମ୍ଭ ହୋଇଛି। ଏହା ସତ୍ୟ ଯେ ମହାପ୍ରଭୁଙ୍କ ମହାପ୍ରସାଦକୁ ମହାଭୈରବୀ ମା ବିମଳାଙ୍କ ପାଖରେ ଭୋଗ ଲଗାଯାଏ। ଏହା ଶାସ୍ତ୍ରର ବିରୁଦ୍ଧ ନୁହେଁ। ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦକୁ ନେଇ ତୁମ ମନରେ ଥିବା ସଂଶୟକୁ ତୁମେ ବାହାର କରିଦିଅ ଏବଂ ମହାପ୍ରସାଦକୁ ତୁମେ ନିଃସନ୍ଦେହରେ ଗ୍ରହଣ କର।
ଆଚାର୍ଯ୍ୟ ପଦ୍ମପାଦଙ୍କର ଧ୍ୟାନ ଭଙ୍ଗ ହେଲା। ମନରେ ତାଙ୍କର ଏବେ ବି ସନ୍ଦେହ ଥାଏ, ଏ ମୁଁ କ'ଣ ଦେଖିଲି? ଏହା ମୋ ମନର ଭ୍ରମ ନୁହେଁ ତ ଆଉ? ଏସବୁ ଚିନ୍ତା କରି ସେ ଶୋଇବାକୁ ଚାଲିଗଲେ। ଏହାପରେ ମହାପ୍ରଭୁ ଜଗନ୍ନାଥ ତାଙ୍କ ସ୍ୱପ୍ନରେ ଆସିଲେ, କିନ୍ତୁ ଏ ରୂପରେ ନୁହେଁ, ଶ୍ରୀକୃଷ୍ଣଙ୍କ ରୂପରେ। ସ୍ୱପ୍ନରେ ସେ ଦେଖିଲେ ଜଣେ ଅତି ସୁନ୍ଦର ଗୋପାଳ ବାଳକ ହାତରେ ବଂଶୀ ଧରି ତାଙ୍କୁ କହୁଛନ୍ତି, ହେ ପଦ୍ମପାଦ, ମୁଁ ହିଁ ଋଗ୍ବେଦରେ ବର୍ଣ୍ଣିତ ଥିବା ଗୋପାଳ। ମୋତେ ଚିହ୍ନ। ମୁଁ ଅତ୍ୟନ୍ତ ନିକଟରେ ଥାଏ ଆଉ ଦୂରରେ ବି। ଧର୍ମ ସଂସ୍ଥାପନା ପାଇଁ ମୁଁ ବିଭିନ୍ନ ଯୁଗରେ ବିଭିନ୍ନ ରୂପରେ ଅବତରିତ ହୋଇଥାଏ। ମୁଁ ହିଁ ସମସ୍ତ ଧର୍ମର ସ୍ୱାମୀ ଏବଂ ସମସ୍ତ ଧର୍ମକର୍ମ ମୋ ପାଖରୁ ହିଁ ଆରମ୍ଭ ହୋଇଥାଏ। ମୋ ମହାପ୍ରସାଦର ତୁମେ ନିନ୍ଦା କର ନାହିଁ, ଏହାକୁ ଆନନ୍ଦରେ ଗ୍ରହଣ କର। ଆଚାର୍ଯ୍ୟ ପଦ୍ମପାଦଙ୍କର ନିଦ୍ରା ଭଙ୍ଗ ହେଲା। ତହିଁ ଆର ଦିନ ନିଜର ନିତ୍ୟକର୍ମ ସାରି ଦୁଇ ପହରରେ ଆଚାର୍ଯ୍ୟ ପଦ୍ମପାଦ ଶ୍ରୀମନ୍ଦିରକୁ ଗଲେ ଏବଂ ସେଠାରେ ମହାପ୍ରଭୁଙ୍କର ଏକ ଅଦ୍ଭୁତ ଲୀଳା ଦେଖିବାକୁ ପାଇଲେ। ସେଠାରେ ସେ ଦେଖିଲେ ପାହାଡ଼ ସଦୃଶ ତଳଠାରୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ରଖାଯାଇଥିବା ଅବଢ଼ା ଅନ୍ନପାତ୍ର ଗୁଡ଼ିକ ଉପରେ ଏକ ଦିବ୍ୟ ବାଳକ ପ୍ରକଟ ହେଲେ। ସେହି ବାଳକ ଜଣକ ଆଉ କେହି ନୁହନ୍ତି, ସାକ୍ଷାତ ଶ୍ରୀକୃଷ୍ଣ ଥିଲେ, ଯିଏକି ଆଚାର୍ଯ୍ୟ ପଦ୍ମପାଦଙ୍କ ସ୍ୱପ୍ନରେ ଆସିଥିଲେ। ପ୍ରଭୁ ଶ୍ରୀକୃଷ୍ଣ ମହାପ୍ରସାଦ ସବୁ ସେବନ କରି ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ମଧ୍ୟରେ ସମାହିତ ହୋଇଗଲେ। ଏହା ଦେଖି ଆଚାର୍ଯ୍ୟ ପଦ୍ମପାଦଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସାକ୍ଷାତ ପ୍ରଭୁ ଶ୍ରୀକୃଷ୍ଣ ମହାପ୍ରସାଦକୁ ଗ୍ରହଣ କରନ୍ତି, ମୁଁ ତ ସାଧାରଣ ମଣିଷଟିଏ। ମନେ ମନେ ଏହା ଚିନ୍ତା କରି ଆଚାର୍ଯ୍ୟ ପଦ୍ମପାଦ ଆନନ୍ଦ ବଜାରକୁ ଗଲେ ଏବଂ ମହାପ୍ରସାଦ କିଣି ମନ ପୂରିବା ଯାଏଁ ସେବନ କଲେ। ଭକ୍ତ ଏବଂ ଭଗବାନଙ୍କର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଯାହାଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓଟିକୁ ନିଜ ବନ୍ଧୁ ତଥା ପରିବାରବର୍ଗ ସହିତ ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।